ଓଡ଼ିଶାରେ ଆଜି ତୃତୀୟ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଛି। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇସାରିଲାଣି। ଓଡ଼ିଶାର ଆଜି 6 ଲୋକସଭା ଏବଂ ତା ଅନ୍ତର୍ଗତ 42 ବିଧାନସଭା ଆସନରେ ମତଦାନର ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ବା କଡ଼ା ସୁରକ୍ଷା ମଧ୍ୟରେ ମତଦାନ ଜାରି ରହିଛି। ଯେଭଳି ଭାବରେ ଡିପି ବର୍ତ୍ତମାନ ଦୃଶ୍ୟ ଦେଖାଉଥିଲେ ଯେ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ କ୍ୟୁରେ ରହି ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି ଏବଂ ତାଙ୍କର ଗୋଟିଏ ଅପିଲ ରହିଥିଲା ଜନସାଧାରଣଙ୍କୁ। ଦୀର୍ଘ 6 ମାସ ଧରି ସେମାନେ ଏଥିପାଇଁ କାର୍ଯ୍ୟ କରିଛନ୍ତି, ଶୃଙ୍ଖଳିତ ଭାବରେ, ନିରପେକ୍ଷ ଭାବରେ, ସ୍ୱଚ୍ଛ ଭାବରେ କିଭଳି ମତାଧିକାର ସାବ୍ୟସ୍ତ କରିପାରିବେ ଜନସାଧାରଣ, ଭୋଟରମାନେ, ସେଥିପାଇଁ ସବୁ ପ୍ରକାରର ପ୍ରସ୍ତୁତି କରାଯାଇଛି। ସିଏ ଯୁବ ଭୋଟର ହୁଅନ୍ତୁ, ନୂଆ କରି ନିଜର ମତାଧିକାର ସାବ୍ୟସ୍ତ ଚଳିତ ଥର କରନ୍ତୁ, ବା ମହିଳା ଭୋଟର ହୁଅନ୍ତୁ, ବା ଭିନ୍ନକ୍ଷମ ଦିବ୍ୟାଙ୍ଗ ଭୋଟର ହୁଅନ୍ତୁ, ସମସ୍ତଙ୍କ ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି, ଯେମିତି ସୁରୁଖୁରୁରେ ଆସି ସମସ୍ତେ ନିଜର ଏହି ମୌଳିକ ଅଧିକାରକୁ ସାବ୍ୟସ୍ତ କରିପାରିବେ। ତେଣୁ ଅଧିକରୁ ଅଧିକ ମାତ୍ରାରେ ସମସ୍ତେ ଆସନ୍ତୁ ଏବଂ ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ। ଆଜି 6 ଲୋକସଭା ଏବଂ ତା ଅନ୍ତର୍ଗତ 42 ବିଧାନସଭା, 6 ଲୋକସଭା ଭୁବନେଶ୍ୱର, କଟକ, ପୁରୀ, ଢେଙ୍କାନାଳ, ସମ୍ବଲପୁର ଏବଂ କେନ୍ଦୁଝର ଲୋକସଭା ଆସନରେ ମତଦାନ ହେଉଛି। ଭୁବନେଶ୍ୱର ଲୋକସଭା ଆସନ, ତା ଅନ୍ତର୍ଗତ 7 ବିଧାନସଭା, ଏହିଭଳି 6 ଲୋକସଭା ଆସନ ଏବଂ ସେମାନଙ୍କ ଅନ୍ତର୍ଗତ 42 ବିଧାନସଭା ଆସନରେ ଆଜି ମତଦାନ ପ୍ରକ୍ରିୟା ଜାରି ରହିଛି। ଅନେକ ହେଭିୱେଟ୍ ରହିଛନ୍ତି ଏଥିରେ, ଅନେକଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି ଜନସାଧାରଣ। ତେଣୁ ପ୍ରଚାର କାର୍ଯ୍ୟକ୍ରମ ତ ଜୋରସୋରରେ ସବୁ ସରିଛି। ମାରାଥନ ପ୍ରଚାର କାର୍ଯ୍ୟକ୍ରମ ତୃତୀୟ ପର୍ଯ୍ୟାୟ ପାଇଁ କରାଯାଇଥିଲା। କେନ୍ଦ୍ରୀୟ ନେତୃତ୍ୱଙ୍କର ଘନ ଘନ ଗସ୍ତ ରହିଥିଲା। ଏପଟେ ରାଜ୍ୟ ନେତୃତ୍ୱଙ୍କର ଷ୍ଟାର କ୍ୟାମ୍ପେନର ମାନଙ୍କର ମଧ୍ୟ ଘନ ଘନ ପ୍ରଚାର ରହିଥିଲା ବିଭିନ୍ନ ସ୍ଥାନକୁ ଏବଂ କିଭଳି ଭାବରେ ନିଜ ପ୍ରତି ଭୋଟରମାନଙ୍କୁ ଆକୃଷ୍ଟ କରିପାରିବେ ସବୁ ପ୍ରକାର ଚେଷ୍ଟା ସମସ୍ତେ କରିସାରିଛନ୍ତି। କିନ୍ତୁ ଆଜିର ଦିନ ଭୋଟରଙ୍କ ଦିନ, ସେମାନେ ହିଁ ପ୍ରକୃତରେ ଭାଗ୍ୟ ପରୀକ୍ଷା କରିବେ, କାହା ମୁଣ୍ଡରେ ସୁନା କଳସୀ ଢାଳିବେ ଏବଂ ନିଜ ଅଞ୍ଚଳର ବିକାଶର ସାଥୀ ଭାବରେ ସେମାନେ ଗ୍ରହଣ କରିବେ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଆମ ସହିତ ସିଧାସଳଖ ଆମର ପ୍ରତିନିଧି ରହୁଛନ୍ତି ଅନିତା ଦାସ। ଅନିତା, ଆପଣ କେଉଁ ସ୍ଥାନରୁ ରହୁଛନ୍ତି ଏବଂ ଦୃଶ୍ୟ କ'ଣ?
ନିଶ୍ଚିତ ରୂପେ ଯେଭଳି ଭାବେ ଆଜି ରାଜ୍ୟର 6 ଲୋକସଭା ଏବଂ ଏହାର ଅନ୍ତର୍ଗତ 42 ବିଧାନସଭା ପାଇଁ ଯେଭଳି ଭାବେ ଆଜି ମତଦାନ ରହିଛି ଏବଂ ଏଥିପାଇଁ ସକାଳୁ ସକାଳୁ ମଧ୍ୟ ଲୋକଙ୍କ ମଧ୍ୟରେ ଢେର ଉତ୍ସାହ ଦେଖାଦେଉଛି, କାରଣ ସକାଳ 7ଟାରୁ ଯେହେତୁ ମତଦାନ ଆରମ୍ଭ ହେଉଛି, ଲୋକେ 6ଟା 6:30 ସୁଦ୍ଧା ଆସିକି ବିଭିନ୍ନ ବୁଥ୍ ମାନଙ୍କରେ ପହଞ୍ଚି ସାରିଛନ୍ତି। ଏବଂ ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରରେ ଯେଭଳି ଭାବେ ଆଜି 5T ଅଧ୍ୟକ୍ଷ ତଥା ଭିକେ ପାଣ୍ଡିଆନ ବା ବିଜେଡି ନେତା ତାଙ୍କ କ୍ୱାର୍ଟର ପରିସରରେ ଆମେ ଆସି ପହଞ୍ଚିଛୁ ଏବଂ କୁହାଯାଉଛି ଯେ ସେ ଏଇଠାରୁ 6 ନମ୍ବର ବୁଥକୁ ଯିବେ ଭୋଟ ଦେବା ପାଇଁ, ଅଟୋରେ ଯିବେ। ଆମେ ଅଟୋ ଦେଖିପାରିବେ, ଅଟୋ ମଧ୍ୟ ପ୍ରସ୍ତୁତ ରହିଛି। ତେଣୁକରି ଆଉ କିଛି ସମୟର ଅପେକ୍ଷା ମଧ୍ୟ ସେ ବାହାରୁଛନ୍ତି ନିଜ କ୍ୱାର୍ଟରରୁ, ସିଧାସଳଖ ଯିବେ ସେ 6 ନମ୍ବର ବଏଜ୍ ହାଇସ୍କୁଲ ଏବଂ ଅଟୋ ମଧ୍ୟ ପ୍ରସ୍ତୁତ ରହିଛି। ଯେଭଳି ଭାବେ ଆମେ ଦେଖୁଛେ ଆଜି ସକାଳୁ ବିଭିନ୍ନ ବୁଥ୍ ଗୁଡ଼ିକରେ ଲୋକଙ୍କ ମଧ୍ୟରେ ଢେର ଉତ୍ସାହ ଦେଖିବାକୁ ମିଳିଛି ଏବଂ ସମସ୍ତେ ନିଜ ମତଦାନ ଦେବା ପାଇଁ ଏକ ପ୍ରକାର ଖୁସିର ସହିତ ଆସିସାରିଛନ୍ତି, କାହିଁକିନା ବୁଥ୍ ଗୁଡ଼ିକରେ ଆମେ ଦେଖୁଥିଲେ ବିଭିନ୍ନ ବ୍ୟବସ୍ଥା ରହିଥିଲା, ଲୋକମାନେ କିଭଳି ସୁରୁଖୁରୁରେ ଆସି ମତଦାନ କରିବେ। ଏହାରି ଭିତରେ ମଧ୍ୟ ବିଭିନ୍ନ ନେତାମାନେ କୁହନ୍ତୁ, ବିଭିନ୍ନ ଅଧିକାରୀମାନେ କୁହନ୍ତୁ, ବରିଷ୍ଠ ବ୍ୟକ୍ତିବିଶେଷମାନେ ମଧ୍ୟ କୁହନ୍ତୁ, ସମସ୍ତେ କ୍ୟୁରେ ରହି ମତଦାନ ଦେବେ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ରହିଛି। ଏଠି ବିଭିନ୍ନ ବୁଥ୍ ଗୁଡ଼ିକରେ ଆମେ ଦେଖିଲେ ଯେଭଳି କଡ଼ା ସୁରକ୍ଷା ବଳୟରେ ଲୋକମାନେ କିଭଳି ମତଦାନ ଦେଇପାରିବେ ସେ ବ୍ୟବସ୍ଥା କରାଯାଇଛି। ଏବଂ ଆମେ ମଧ୍ୟ ଆପଣ ଭିଜୁଆଲ ଦେଖାଉଛୁ, ଯେହେତୁ ଆମେ 5T ଅଧ୍ୟକ୍ଷ ତଥା ବିଜେଡି ନେତା ଭିକେ ପାଣ୍ଡିଆନଙ୍କ କ୍ୱାର୍ଟର ପରିସରରୁ ରହିଛୁ ଏବଂ ଅଟୋରେ ସେ ଯାଇ ନିଜ ବୁଥକୁ ଯାଇକି ନିଜ ମତଦାନ ଦେବାର ଯାହା କାର୍ଯ୍ୟକ୍ରମ ରହିଛି ଏବଂ ସୂଚନା ରହିଛି। ତେଣୁକରି ସେଠି ଆମେ ଦେଖାଉଥିଲେ ଯେଭଳି ଅଟୋ ମଧ୍ୟ ପ୍ରସ୍ତୁତ ରହିଛି, ଆଉ କିଛି କ୍ଷଣିକ ମଧ୍ୟରେ ସେ ବାହାରିବେ ନିଜ କ୍ୱାର୍ଟରରୁ 6 ନମ୍ବର ବୁଥକୁ। ତେଣୁକରି ଆମେ କହିପାରିବା ଯେ ଆଜି ଯେଭଳି କୁହାଯାଉଛି ବିଭିନ୍ନ ସ୍ଥାନରେ ସୁରୁଖୁରୁରେ କିଭଳି ମତଦାନ ଦିଆଯାଇପାରିବ ସେ ବ୍ୟବସ୍ଥା ତ ରହିଛି, ଏଥିସହିତ ନିଜର ମତ ସାବ୍ୟସ୍ତ କରିବା ପାଇଁ ସମସ୍ତେ କିଭଳି ଲାଇନରେ ଆସିକି ରହୁଛନ୍ତି ସେ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ନିହାତି ରୂପେ ସମସ୍ତଙ୍କ ଭିତରେ ଗୋଟେ ଆଜି ମତଦାନ ଏକ ଉତ୍ସବ ସ୍ୱରୂପ ରହିଛି, ସମସ୍ତଙ୍କ ଭିତରେ ମଧ୍ୟ ଢେର ଉତ୍ସାହ ଦେଖାଯାଇଛି। ଭୁବନେଶ୍ୱର ବିଭିନ୍ନ ବୁଥ୍ ଗୁଡ଼ିକରେ ଯେଭଳି ଭାବେ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ରହିଛି, ସମସ୍ତେ ଆଜି କିଭଳି ସକାଳ 7ଟାରୁ ଆସି ଉପସ୍ଥିତ ହେଲେଣି ଏବଂ ମତଦାନ ପ୍ରକ୍ରିୟା ସୁରୁଖୁରୁରେ ମଧ୍ୟ ଚାଲୁଅଛି। ମଧୁ।
ନିହାତି ଭାବରେ ଅନିତା, ଯାହା ଆପଣ ସୂଚନା ରଖୁଛନ୍ତି, ବରିଷ୍ଠ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ବାସଭବନ ସମ୍ମୁଖରେ ଆପଣ ରହିଛନ୍ତି, ଆଉ କିଛି ସମୟ ମଧ୍ୟରେ ସେ ମଧ୍ୟ ବାହାରିବେ ଏବଂ ଯାହା ସୂଚନା ଆପଣ ରଖୁଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ସେ ଅଟୋରେ ଯାଉଛନ୍ତି, ଅଟୋ ପ୍ରସ୍ତୁତ ହୋଇ ରହିଛି ଏବଂ 6 ନମ୍ବର ବୁଥକୁ ସେ ଯିବେ, ନିଜର ମତାଧିକାର ସାବ୍ୟସ୍ତ କରିବେ। ଆଉ କିଛି ସମୟର ଅପେକ୍ଷା ରହିଛି। ଅନିତା, ଆପଣଙ୍କୁ ଅଟକାଇବୁ। ନିଶ୍ଚିତ ଭାବରେ ବିଭିନ୍ନ ସ୍ଥାନରେ ଆମେ ଦୃଶ୍ୟ ଆମର ଦର୍ଶକମାନଙ୍କୁ ଦେଖାଇବୁ ଯେ ଆଜି ଯେହେତୁ ଯେତେବେଳେ ଦେଶରେ ଷଷ୍ଠ ପର୍ଯ୍ୟାୟ ମତଦାନ ଚାଲିଛି, ଆମର ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ଭୋଟ ପଡୁଛି। ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇସାରିଛି। ଜିଲ୍ଲା ପ୍ରଶାସନଗୁଡ଼ିକ ତରଫରୁ, ପୋଲିସ ପ୍ରଶାସନ ତରଫରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସମ୍ବେଦନଶୀଳ ବୁଥ୍ ହେଉ, ଅତି ସମ୍ବେଦନଶୀଳ ବୁଥ୍ ହେଉ, ପ୍ରତ୍ୟେକଟି ସ୍ଥାନରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଲୋକମାନେ ଯେଭଳି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ମତାଧିକାର ସାବ୍ୟସ୍ତ କରିବେ। ଏବଂ ପୂର୍ବ ଦୁଇଟି ପର୍ଯ୍ୟାୟରେ ଆମେ ଦେଖିଛେ, କିଛି କିଛି ସ୍ଥାନରେ ଯେତେବେଳେ ଇଭିଏମ୍ ତ୍ରୁଟି ସାମ୍ନାକୁ ଆସିଛି, କିଛି ସ୍ଥାନରେ ଅସନ୍ତୋଷ ସାମ୍ନାକୁ ଆସିଥାଏ, କିନ୍ତୁ ତାକୁ ତୁରନ୍ତ ତାର ସମସ୍ୟାର ସମାଧାନ କରାଯାଇ ଲୋକମାନଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ମତାଧିକାର ସାବ୍ୟସ୍ତ କରିବାର ସୁଯୋଗ ମଧ୍ୟ ଦିଆଯାଇଥାଏ। ତେଣୁ ଯାନ୍ତ୍ରିକ ତ୍ରୁଟି ଗୋଟେ ପ୍ରକାର ରହି ଥାଏ, ସ୍ୱାଭାବିକ କଥା। ଯନ୍ତ୍ର ଚାଳିତ ଯେହେତୁ ଆମେ ମତାଧିକାର ସାବ୍ୟସ୍ତ କରୁଛେ, ତେଣୁ ଯାନ୍ତ୍ରିକ ତ୍ରୁଟି ଆସିବ, କିନ୍ତୁ ଯଥାଶୀଘ୍ର କିଭଳି ତାର ସମାଧାନ କରାଯିବ ସେଥିପ୍ରତି ତତ୍ପରତା ଦେଖାଇବାର ଆବଶ୍ୟକତା ରହୁଛି। ଲୋକମାନେ ଯେଭଳି ଅସନ୍ତୋଷ ପ୍ରକଟ ନ କରିବେ, ଆସିବେ, ନିଜର ମତାଧିକାର ସାବ୍ୟସ୍ତ କରିବେ ଏବଂ ନିଜ ନିଜ କାର୍ଯ୍ୟକୁ ଫେରିଯିବେ। ତେଣୁ ସମସ୍ତେ ଏଥିପାଇଁ ଆସିଥାନ୍ତି ସେହି ସମୟ ଅନୁସାରେ। ତେଣୁ ଏଠାରେ ଯେତେବେଳେ ଅଧିକ ସମୟ କଟିଥାଏ, ଲୋକମାନଙ୍କ ମନରେ ଟିକେ ଅସନ୍ତୋଷ ବା ଅସନ୍ତୋଷ ବୃଦ୍ଧି ପାଇଥାଏ। ତେଣୁ ତାକୁ ନେଇ ସବୁ ପ୍ରକାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଆଜି ଯେତେବେଳେ ତୃତୀୟ ପର୍ଯ୍ୟାୟ ଭୋଟ ପଡୁଛି, ସକାଳ 7ଟାରୁ ଭୋଟ ଗ୍ରହଣ କେନ୍ଦ୍ରଗୁଡ଼ିକର ଦୃଶ୍ୟ ଆମେ ବିଭିନ୍ନ ସ୍ଥାନରେ ଆପଣଙ୍କୁ ଦେଖାଉଛୁ। ସେଠାରେ ଜନଗହଳି ସକାଳୁ ସକାଳୁ ଆରମ୍ଭ ହୋଇଗଲାଣି।
କଣ ସାର୍ କହି ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଗଣତନ୍ତ୍ରକୁ, ଆମର ଭାରତର ଗଣତନ୍ତ୍ରକୁ ଆହୁରି ସୁଦୃଢ଼ୀକରଣ କରିବା ପାଇଁ ନିର୍ବାଚନରେ ଅଂଶଗ୍ରହଣ କରିବା ସମସ୍ତଙ୍କର କର୍ତ୍ତବ୍ୟ, ସମସ୍ତଙ୍କର ଦାୟିତ୍ୱ। ଆଉ ମୁଁ ଆଜି ସେଇ ଦାୟିତ୍ୱ ନିର୍ବାହନ କରି ନିଜକୁ ଗୌରବାନ୍ୱିତ ମନେ କରୁଛି। ଏବଂ ଆଜି ଆଉ ଯେଉଁ ଆଜିର ଯେଉଁ ଫେଜ୍ ଅଛି 25 ତାରିଖ, ମେ 25 ତାରିଖ ଏବଂ ଜୁନ୍ 1 ତାରିଖରେ ଯେଉଁ ଚତୁର୍ଥ ଫେଜ୍ ଅଛି ଓଡ଼ିଶାର, ଯେଉଁଟା ସପ୍ତମ ଫେଜ୍ ଭାରତର, ଏଇ ଦୁଇଟି ଫେଜ୍ରେ ଓଡ଼ିଶାର ଯେଉଁ ଭୋଟର ଭାଇ ଭଉଣୀମାନଙ୍କର ଭୋଟ ଦେବାର ଅଛି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ସମସ୍ତେ ଭୋଟ କେନ୍ଦ୍ରକୁ ଆସିବେ, ଭୋଟ ଦେବେ ଏବଂ ଆମର ଯେଉଁ ଗଣତନ୍ତ୍ରର ମୂଳଦୁଆକୁ ଆହୁରି ସୁଦୃଢ଼ୀକରଣ କରିବା।
ସାର୍, ଆଉ କିଛି ପରିବାର ସହିତ ଆସିଛନ୍ତି ଆପଣ, କଣ କହିବେ?
ଦେଖନ୍ତୁ, ପରିବାର ସହିତ ତ ଆସିଛୁ, ସସ୍ତ୍ରୀକ ଆସିଛୁ, କାରଣ ସମସ୍ତଙ୍କ ଭୋଟ ହେଉଛି ଇମ୍ପୋର୍ଟାଣ୍ଟ। ତେଣୁ ଆମେ ଆମ ପରିବାରରେ ସମସ୍ତ ସଦସ୍ୟ ଆଜି ଭୋଟ ଦେବୁ। ଏବେ ଆମେ ଦୁଇ ଜଣ ଆସିଛୁ, ୟା ପରେ ମଧ୍ୟ ଆମର ପରିବାରର ଅନ୍ୟ ଯେଉଁମାନେ ଅଛନ୍ତି ସମସ୍ତେ ଆସି ଭୋଟ ଦେବେ।
ସାର୍, ଗୋଟେ ପ୍ରଶ୍ନ ଅଛି, ୟାକୁ ମିଶେଇ କେତେ ଥର ଆପଣ ଭୋଟ ଦେଲେ?
ମୁଁ ଗତ 20 ବର୍ଷ ଭିତରେ ଯେତେ ନିର୍ବାଚନ ହେଇଛି ସବୁ ନିର୍ବାଚନରେ ଭୋଟ ଦେଇଛି।
ସାର୍, ଅପିଲ କରିବେ କି ସମସ୍ତେ?
ହଁ, ମୁଁ ସେ କଥା କହୁଛି ପରା ଯେ ଯେଉଁ ମେ 25 ତାରିଖ ଆଜି ଯେଉଁ ଭୋଟ ଗ୍ରହଣ ହେଉଛି ବିଭିନ୍ନ କେନ୍ଦ୍ରରେ ଏବଂ ଆଗାମୀ ଜୁନ୍ 1 ତାରିଖ ଦିନ ଯେଉଁ ଶେଷ ପର୍ଯ୍ୟାୟରେ ଭୋଟ ହେବ, ଏଇ ଯେଉଁ ଦୁଇ ପର୍ଯ୍ୟାୟର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି ସମସ୍ତେ ନିଶ୍ଚିନ୍ତ ଆସିବେ ଏବଂ ଯେଉଁ ଭୋଟଦାନ ପ୍ରକ୍ରିୟାରେ ନିଜକୁ ସାମିଲ କରିବେ।
ସମୀକ୍ଷା ପଟ୍ଟନାୟକ ବରିଷ୍ଠ ସହଯୋଗୀ ମଧ୍ୟ ସେ ସ୍ଥାନରେ ରହିଛନ୍ତି, ପ୍ରତିକ୍ରିୟା ନେବା। ସମୀକ୍ଷା, ଯାହା ପ୍ରଦୀପ ଜେନାଙ୍କର କଥା ଥିଲା, ସେ ତାଙ୍କର ପରିବାର ସହିତ ଆସି ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି ଏବଂ ଏ ଅପିଲ ମଧ୍ୟ ଜନସାଧାରଣଙ୍କୁ କରୁଛନ୍ତି, ଅଧିକରୁ ଅଧିକ ମାତ୍ରାରେ ଆସି ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ। ବୁଥରେ କିଭଳି ଭାବରେ ପ୍ରସ୍ତୁତି ହୋଇଛି ଭୋଟରଙ୍କ ପାଇଁ?
ନିହାତି ଭାବରେ ବର୍ତ୍ତମାନ ତ 7ଟା ବେଳେ ବୁଥ ଖୋଲିଛି ଏବଂ କିଭଳି ଭାବରେ ଆପଣ ଦେଖିପାରୁଥିବେ ମୁଖ୍ୟ ଶାସନ ସଚିବ ଯିଏକି ରାଜ୍ୟରେ ରହିଛନ୍ତି, ସେ ଆସିକି ତାଙ୍କ ପରିବାର ସହ ଭୋଟ ଦେଇଛନ୍ତି। ଆମେ ପଚାରି ବୁଝିବା, ଆକ୍ଚୁଆଲି ମ୍ୟାଡାମ ବି ଅଛନ୍ତି। ଆମେ ମ୍ୟାଡାମ ମତଦାନ ସାବ୍ୟସ୍ତ କଲେ?
ହଁ, କଲି, ଭଲ ଲାଗିଲା। ସମସ୍ତେ ବି କରିବା କଥା, ତେଣୁ ମୁଁ ବି କଲି। ତେଣୁ ସମସ୍ତେ କରିବା କଥା। ଏଇଟା ଗୋଟେ ଆମର ଇଏର, ଦେଶର ଇଏ, ରାଜ୍ୟର ଇଏ, ସମସ୍ତେ କରିବା କଥା।
ଅନେକ ଛୁଟି ଭାବିକି ଘରେ ରହିଯାଉଛନ୍ତି।
ନାଇଁ, ଏଇଟା ଗୋଟେ 5 ବର୍ଷରେ ଥରେ ଆସୁଛି ନା, ଏଇଟା ନିହାତି ସମସ୍ତେ ଆମର ଅଧିକାରଟା ସାବ୍ୟସ୍ତ କରିବା କଥା। ଯିଏ ଆମର ଦେଶକୁ ଆଗକୁ ନେବ କି ରାଜ୍ୟକୁ ଆଗକୁ ନେବ, ଏଇଟା ସମସ୍ତେ ଛୋଟଠାରୁ ବଡ଼ ସମସ୍ତେ କରିବା କଥା, ଯେଉଁମାନେ 18 ବର୍ଷଠୁ ଅଧିକ ଅଛନ୍ତି। ଠିକ ଅଛି।
ନିହାତି ଭାବରେ ମଧୁ, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଇଏ ହେଉଛନ୍ତି ମୁଖ୍ୟ ଶାସନ ସଚିବଙ୍କର ଧର୍ମପତ୍ନୀ ଥିଲେ ଏବଂ ସେ ଭୋଟ ଦାନ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଇଏ ହେଉଛି ଦେଶର ମହାପର୍ବ, ତେଣୁ ସମସ୍ତଙ୍କୁ ସାମିଲ, 18 ବର୍ଷରୁ ଉର୍ଦ୍ଧ୍ୱ ବାଳକ ବାଳିକା ଏବଂ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଭୋଟଦାନ କରିବା କଥା ଏବଂ ତାଙ୍କର ମତବ୍ୟକ୍ତ ସାବ୍ୟସ୍ତ କରିବା କଥା। ମଧୁ।
ନିହାତି ଭାବରେ ଆଜି ଭୋଟ ଦେଉଛି ଭାରତ, ଭୋଟ ଦେଉଛି ଓଡ଼ିଶା। ଇଏ ମହାନ ଗଣପର୍ବ ଯାହା କୁହାଯାଉଛି, ଏଥିରେ ସମସ୍ତେ ସାମିଲ ହେବା ପାଇଁ ସମସ୍ତେ ମଧ୍ୟ ଅପିଲ କରୁଛନ୍ତି, ଯେଉଁମାନେ ମତଦାନ କେନ୍ଦ୍ରକୁ ଆସୁଛନ୍ତି ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ।